ନମସ୍କାର, ସରସ୍ୱତୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ବି ଏଇଠି ବହୁତ ଭଲରେ ଅଛୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। 11ଟା ହେବାକୁ ଆଉ 5 ମିନିଟ୍, 7-8 ମିନିଟ୍ ବାକି ଅଛି। ସ୍କୁଲକୁ ପଳେଇ ସାରିଲାଣି। ଆମେ ଏବେ ଟିକେ ରୋଷେଇ କରିବା ଦ୍ୱିପହର ପାଇଁ। ଆଜି ଆଳୁ ନାହିଁ। ଆଜି ମୁଁ ଟିକେ ଯିବି ଆଜି ଟିକେ ଦୋକାନ ଦେଖେ। ଚାଲନ୍ତୁ, ଆମେ ଟିକେ ତଳକୁ ଯିବା, ଦେଖିବା। ଦୋକାନ ଯିବା ଆମେ ଟିକେ। ଆଳୁ ଆଜି ଆଣିବା ପାଇଁ ମନରେ ନାହିଁ ତ, ସେଥିପାଇଁ ଟିକେ ନିହାତି ଆଳୁ ତ ନହେଲେ ତରକାରୀ ହେଇପାରୁନି ନା। ଆମେ ଟିକେ ତ ଆଣିବା ପାଇଁ ଯିବା ଟିକେ ଆଳୁ। ଏବେ ଆଜି ଦୋକାନ ଯାଇନି, ଆଜି ଫାର୍ଷ୍ଟ ଟାଇମ୍ ଯାଉଛି। ଆସିଗଲେ ଦୁଇ ଜଣ। ଏଇ ଆଲେ କିସ ହେଉଛି କୁକୁର ସେ କେତେ ହେଉଛି, ମାନେ ମୋ ସାଙ୍ଗରେ ଗୁଡ଼େଇ ଚାଲିଛି କୁକୁର। ଗେଟ୍ ଖୋଲିଲା ବେଳକୁ କେତେ ହେଉଛି। ଆଉ ଗୋଟେ ଛୁଟା ହେଇଯାଇଛି, ସେ ଆସିପାରୁନି। ଏ ପଲିଥିନ୍ ରକମ ଦେଇଦେବ। ବହୁତ ଜୋର ଆଜି, ମାନେ କେତେ ଜୋର ଖରା, ଭୀଷଣ ଖରା ଆଜି, ବହୁତ ଜୋର କାଟୁଛି ଏ ଖରା। ମାନେ ମଝିରେ ଟିକେ ଶୀତ ଲାଗୁଥିଲା, ପୁଣି ଏହା ଗରମ, ବହୁତ ଗରମ, ବହୁତ ଶୀତ। ରାସ୍ତାରେ ମୁଁ ଚାଲୁଛି। ପଛ ଦେଖନ୍ତୁ, ଦୁଇ ଜଣ ଚାଲିଛନ୍ତି। ଏ ଦୁଇ ଜଣ ପଛରେ ଚାଲିଛନ୍ତି ମୋ ପଛରେ କି। ଦେଖିପାରୁଥିବେ, ଦୁଇ ଜଣ ଆସିଛନ୍ତି ଆମ ପଛେ ପଛେ। ହଁ, ଦୋକାନ ଯାଇ ପହଞ୍ଚେ। ଦୋକାନରୁ ମୁଁ ଆଳୁ କିଣିକି ନେଉଛି। କୁକୁର କିନ୍ତୁ ଚାଲିଛି ମୋ ସାଙ୍ଗର, ପଛରେ ରହିଛି, ମୋ ଆଗେ ଆଗେ ଚାଲୁଛି। କି ଖରା, ଏତେ ଜୋର ଖରା ଯେ ବାବା! ମୁଁ ଯାଇଥିଲି ଯେଉଁ ଚାଲି ଚାଲିକା, ମୁଁ ଆସିକି ପୁରା ପାଣି ପିଇନୁ ଅଧେ ବୋତଲେ। ଏତେ ଜୋର ଖରା ହେଉଛି ଏବେ। ଓଃ, ଭୀଷଣ ଖରା ହେଉଛି। ଶୀତ ଲାଗୁଥିଲା ସବୁ ମଝିର, ପୁଣି ଏହା ଗରମ ଭୀଷଣ। କହୁଥିଲେ ମୁଁ ହେଉଛି ଏଠି ଉଲ ଜାଣିଥିବେ, ଉଲ, ଆନ୍ଧ୍ରା ଉଲ ମୁଁ ସିଝେଇକି ରଖିଛି। ତାକୁ ତେନ୍ତୁଳି ଦେଇ ଖଟା କରିବି। ଭାତ ହେଇସାରିଲାଣି, ଚୁଲିରେ ଆମର ଭାତ ହେଇସାରିଲାଣି। କ୍ଷୀର ଗରମ କରିସାରିଲୁଣି। ଦେଖାଉଛି, ଚୁଲିରେ ରୋଷେଇ ହେଉଛି।
ମୁଣ୍ଡ ପକେଇନା ପକେଇନା ରହୁଛି। କାଲି ସକାଳୁ ବନ୍ଧାକୋବି ଦେଇ କରିଦିଆ ମାଛ।
ଆମେ ଦୁଇ ଜଣ ଖାଇବାନି।
ହଁ ତ, ତାହେଲେ ଏଇଟା ପକେଇ ଦେଉଛି।
ଏତେ ଗୋଟେ ମାଛ କରିଦେଲାଣି କଣ?
ହଁ।
ଏତେ ଗୋଟେ ମାଛ କରିଦେଲାଣି କଣ?
କାଟି ପକେଇ କହୁଛି ତ ଭାଇର ଖଣ୍ଡେ ପକେଇବି।
ଏକର ସେ ଖଣ୍ଡେ ପକ, ଏକର ସେ ଖଣ୍ଡେ ପକ, ଗୁଡୁର ଦୁଇ ଖଣ୍ଡ ପକ, ଝିଅର ଖଣ୍ଡେ ପକ, ଆଉ ଆମର ସେ ମୁଣ୍ଡ ଆଉ ଖଣ୍ଡେ ଖଣ୍ଡେ ମାଛ ପକେଇଦିଅ, ହେଇଯିବ। ବୁଝିପାରିଲ ନା?
କାଟି ପକେଇ କହୁଛି ମତେ।
ହୁଁ, ମାଛ ରନ୍ଧା ହେଉଛି, ପୋହଳା ମାଛ, ଭାକୁର। ସେ ଯେଉଁ ଅଧା ଭଜା ହେଲା କିଛି ହେବ କି? ପଚା ପଚା ବାସ୍ନା ହେବ କି?
କେତେଟା?
ଅଧା ଭଜା ହେଇକି ରହିଲା।
ପଚା ବାସ୍ନା ହେବ।
କେଜାଣି ହେବ କିଛି, ମୁଁ ସେ କଥା
କିଛି ହବନି, ନେଇକି ରଖିଦେ ତାର ଫ୍ରିଜରେ।
ଦେଖାଯିବ ତରକାରୀ ହେଇଯିବ।
ସେଠି ଜାଗା ନାହିଁ। ତାକୁ ଉପରେ ରଖିବି ନା ତଳେ ରଖିବି? ହବ ନା, ଗୋଟେ ଛୋଟିଆ ବେଲା ଅଧିକ ଧରିଦିଅ ପ୍ଲେଟ୍ ଆଗରୁ।
ମାଛ ଝୋଳ ଆମର ହେଇଗଲା ଚୁଲିରେ। ଚୁଲି ତରକାରୀ ଯାହା କୁହ, ବହୁତ ମାନେ ବହୁତ ଭଲ ଖାଇବା ପାଇଁ ଆଉ ଟେଷ୍ଟ ବି। ଫୁଟିଗଲାଣି।
ଜାଳ ଦେବିନି?
ନା, ଆଉ ଜାଳ ଦିଅନି, ହେଇଯିବ। ସେ ଟାଣି ନେଇଯିବନି କି ବଳେ? ସେ ବଳେ ଫୁଟି ଫୁଟିକି ହେଇଯିବ।
ଏଇଟା ଢାଳି ନେଇଯିବ।
ହୁଁ, ସେ ବଡ଼ ଜାଗାରେ ଜାଳି ଢାଳି ନେଲେ ହେଇଯିବ ଆଉ। ସେ ରୋଷେଇ ବାହାର ଉଲ ଚଟଣି କରୁଛି।
ତେନ୍ତୁଳି ଦିଆ ହେଇକି ଉଲ ଚଟଣି ହେଇଛି। ହୁଁ, ଉଲ ହେଇଯାଇଛି ବି, ସରିଗଲା। ନେଲେ ଆମେ ଭାତ ଖାଇବା ପାଇଁ ବସିଗଲେ, ମାଛ ଝୋଳ ସହିତ ଓଲ ଚଟଣି। ଆଉ ଚାଲ ଖାଇବା, ଖାଇବା ପାଇଁ ଷ୍ଟାର୍ଟ କରିବା। ଭାତ ଆମେ ଖାଇଲେ।
ପାଗଳ ହେଇଯିବ କତିକି ଦିଆଙ୍କଟା ଖୋଜିଲା ନବ।
ଉପରେ ରଖିଛି। ଉପରେ ରଖିଦେଇଥିଲା। ଆମେ ଏବେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ହେଇସାରିଲା ପରେ ଆମେ ଗେଲିଟା ଟିକେ ପାଠ ପଢ଼ୁନି। ତାପରେ ଆଜି ତା ଗାଳି ତାପରେ ବର୍ଷଣ ହେବ। ପରୀକ୍ଷାରେ କମ୍ ନମ୍ବର ରଖିଛି। ଟୋଟାଲ୍ ପାଠ ପଢ଼ୁନି। ପରୀକ୍ଷାରେ କିସ ଏତେ କମ୍ ନମ୍ବର ରଖିଛୁ କିସ ପାଇଁ? ହେଁ।
ରହୁ ରହିଗଲା।
ରହୁ ରହୁ ରହିଗଲା।
ଆଗରେ ଆମ ପରୀକ୍ଷାର ମାର୍କରେ ଡିକ୍ଲେୟାର ହେଇସାରିଥିଲା, କହିଦେଲୁ।
ପାଠ ପଢ଼ିନେ ସିନା ତୁ ଇଏ କରିବୁ। ବହୁତ ବଦମାସି ହେଉଛୁ ରୋହିତ ତୁ। ଟୋଟାଲ୍ ପାଠ ପଢ଼ୁନୁ, କରୁନୁ। ନେଇ ପାଠ ପଢ଼ିବୁ ନା? ଏଇ ପାଠ ନାହିଁ ଜାଣେ ପଢ଼। ପାଠ ଆଣି ପଢ଼।
ନା ନା, ମିଛୁ ନା, ଗଳି ଯା ତୁ।
ପାଠ ଆଣ।
ର, ମୁଁ ଏଇଟା ପଢ଼େ, କ'ଣ ଲେଖା ହେଇଛି, ମୁଁ କ'ଣ ଲେଖିଛି ଭୁଲି।
ପାଠ ଯା। ପାଠ ଆଣ, ପଢ଼ିବା ଆଣ।
କିଛି ଦିଆହେଇନି ସ୍କୁଲ।
ନ ଦିଆ ହଉ, ମୁଁ ପଢ଼େଇବି, ଆଣ, ଆଉ ସବୁ ଅଛି।
କାଲି ସକାଳେ ପଢ଼ିବି ହେଲା।
କାଲି ସକାଳ ତ ସ୍କୁଲ ଯିବୁ ତୁ।
କାଲି ସକାଳେ, କାଲି ସକାଳେ, କାଲି ସକାଳେ,
କାଲି ସକାଳ ପାଠ ହବନି। ଆଣ ଟିକେ। ଆଣିଲେ ପାଠ ଆଣ, ପଢ଼ିବ, ଆଣ ଯା। ଗେଲି ଦେଖନ୍ତୁ ଛାପଉଛି କି ତା ପାଠ ମାନେ ପଢ଼ିବା ପାଇଁ ଯାଉନି। ଯା ପାଠ ଆଣ, ଆଣ ପାଠ।
ନା, ଦିମାଗ ଖରାପ କରିଦିଏ।
ତା ଆଜି ଉଠୁନି, ମାରିବି ଧରି ତାକୁ। ମୁଁ ତାକୁ ଧରି ମାରିବି। ପାଠ ଯା ପଢ଼ିବୁ ଯା।
ମୋ ପଛ କାହିଁ ପଡ଼ିଛୁ?
ପାଠ ଯା ପଢ଼ିବୁ ଯା।
ଆଲୋ ଛୁଆ, ଆଲୋ।
ମୁଁ ଯାଇପାରିବି କି? ଫେର ଆସୁନି।
ଗୁଲି ଗିଲି।
ଫେର ଆସୁନି।
ଗୁଲି ଗିଲି ଗୁଲି ଗିଲି ଗୁଲି ଗିଲି। ବୁଢ଼ୀ, ଏଟା କ'ଣ ଲେଖା ହେଇଛି? ମୁଁ କ'ଣ ଲେଖିଥିଲି ବୁଢ଼ୀ?
ଚାଲ ଟିକେ ପାଠ ପଢ଼ିବୁ, ଚାଲ ଟିକେ।
ଏଟା।
ଏଠି ମୁଁ ତରକାରୀ ରାନ୍ଧିନି। ଗେଲି ତା ଟୋଟାଲ୍ ପାଠ ପଢ଼ିଲାନି। ମୁଁ ତରକାରୀ ରାନ୍ଧିବା ପାଇଁ ପଳେଇ ଆସିଲି। ଅଣ୍ଡା ଆଳୁ ଭୁଜିଆ କରିବି। ଆଳୁ ଆଉ ଟମାଟୋଟା ଦେଇକି ଭଜା କରି ନେଉଛି। କରିସାରିଲା ପରେ ଅଣ୍ଡାଟା ପକାଇଦେବି। ଅଣ୍ଡା ପକାଇଦେଲି, ଅଣ୍ଡା ଭୁଜିଆ ହେଇଗଲା।
ସେହି ଝିଅଟି ବହୁତ ସୁନ୍ଦର ଥିଲା।
ଏଇ ଗେଲି।
ଚିନୁ ବହୁତ ଭଲ ପାଠ ପଢ଼େ।
ଏଇ, ଗେଲି।
ତା ଭାଇ ଭଉଣୀ ଭଲ ପାଆନ୍ତି। ତା ବାପା ବଗିଚାରେ କାମ କରନ୍ତି। ତା ବାପା ବଗିଚାରୁ କାମ ବଗିଚାରେ କାମ।
ପଢ଼ିବୁ ଚାଲ ଟିକେ। ଗେଲି ଆଜି ପାଠ ନ ପଢ଼ିକି ରୁଟି ବେଲୁଛି ଆଜି।
ଖାଇବୁ କି? ଇଣ୍ଡିଆ ପାକିସ୍ତାନ ଖାଇବୁ କି?
ଏଟା ଚାରି କୋଣିଆ, ଛଅ କୋଣିଆ ଏଟା କିଏ?
ଇଣ୍ଡିଆ ପାକିସ୍ତାନ ଖାଇବୁ କି? ଖାଇଦେ।
କିଲୋ ଗୁଲ କ'ଣ ଛାବାତା କରୁଛୁ ବା?
ଗୋଟେ କାମ କର, ଗୋଟେ ଥାଳିରେ ନିଆ, ଗୋଟେ ଠପ୍ କିନା ପକେଇଦବ, ହେଇଯିବ।
ସେ ଗୋଟେ କିସ ଗୋଟେ ଦେଖୁଥିଲି ସେ ମୋବାଇଲ ସହିତ, ରୁଟି ବେଲା ହେଉଛି, ତାକୁ ଗୋଟେ ଆଣିକି ଗୋଟେ କାଟିକି ଗୁରୁ ଗୁରୁ କରୁଛି। ବାପା ଆସ, ଆଜି ଗାଳିଟା ହବ ଠିକ୍। ଆଉ ଗେଲି ପୁରେ ଗାଳି ଆଜି ବର୍ଷଣ ହବ ଆଜି। ପାଠ ସାଠ ଟୋଟାଲ ପଡ଼ୁନି। ଆଉ ମେଲା ନା ପଢ଼ା ନ ଦିଆହେଲେ ତୋର ପାଠ ନାହିଁ।
ଅଛି ଖଣ୍ଡେ ରୁଟି। ଅଛି ଖଣ୍ଡେ।
ରୁଟି ମୁଁ କରିନେଲି ଏବେ। ଏ ଭିଡ଼ିଓଟାକୁ ଆଉ ଲମ୍ବେଇବା ପାଇଁ ଚାହୁଁନି। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟା ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି,